ଜୟ ଜଗନ୍ନାଥ, ଜୟ ମା ବିରଜା। ବନ୍ଧୁମାନେ, ବହୁତ ଦିନ ପରେ ଆପଣମାନଙ୍କ ପାଖରେ ପୁଣି ଆଜି ଉପସ୍ଥିତ ହେଇଛି ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା, ଅମୃତ କଥା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ବହୁତ ଦିନ ମଝିରେ ଗ୍ୟାପ୍ ହେଇଯାଇଛି, କାରଣ ଆମ ଚ୍ୟାନେଲ ତରଫରୁ ଆମେ ବ୍ୟାକଗ୍ରାଉଣ୍ଡରେ ରହି କିଛି କାର୍ଯ୍ୟକ୍ରମ କରୁଥିଲୁ, ଯାହାକି ପ୍ରତ୍ୟେକ ରବିବାର ସନ୍ଧ୍ୟା 6 ଘଟିକା 30 ମିନିଟ୍ ସମୟରେ ଆମେ ପ୍ରସାରଣ କରୁ। ସପ୍ତାହରେ ଗୋଟାଏ ମାତ୍ର ଭିଡ଼ିଓ ପ୍ରସାରଣ କରୁ ଏବଂ ଯାହା ଆପଣଙ୍କୁ ବହୁତ ଶିଖିବାର ଯେଉଁ ଜିନିଷ ଶିଖିବାର ମିଳେ, ସେଇଭଳି କାର୍ଯ୍ୟକ୍ରମ ସବୁବେଳେ ଅମୃତ କଥା ତରଫରୁ ପରିବେଷଣ କରାଯାଏ। ଆଜିର କଥା ମଧ୍ୟ ଦର୍ଶକ ବନ୍ଧୁ, ସେଇଭଳି କିଛି ସ୍ୱତନ୍ତ୍ର କଥା, ଯେଉଁ କଥା ଶୁଣିଲେ ଆପଣମାନଙ୍କ ହୃଦୟରେ କିଛି ଚେତନା ଜାଗ୍ରତ ହେବ, କିଛି ଭାବନା ଜାଗ୍ରତ ହେବ, କିଛି ଶିଖିବେ, କିଛି ଜାଣିବେ। ଏଇ ପ୍ରୟାସ ନେଇ ଅମୃତ କଥା ୟୁଟ୍ୟୁବ ଚ୍ୟାନେଲ ଆଗେଇ ଚାଲିଛି ଆପଣମାନଙ୍କ ସେବାରେ। ଏ ସମାଜକୁ କିଛି ବାର୍ତ୍ତା ଦେଲା ଭଳି କାହାଣୀ ପରିବେଷଣ କରି ଆପଣମାନଙ୍କୁ ସଚେତନ କରାଇବାର ଏହା ମୋର ଏକମାତ୍ର ପ୍ରୟାସ। ଯଦି ମୋ କଥା ଭଲ ଲାଗୁଥାଏ, ଯଦି ମୋ କଥାରୁ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥାଏ, ତାହେଲେ ମୁଁ ଭାବିବି ଏଇଟା ମୋର ଗୋଟେ ସେବା ଆପଣମାନଙ୍କ ପ୍ରତି। ଯଦି ଭଲ ଲାଗୁଥାଏ, ତାହେଲେ ଆପଣ ଏ ଚ୍ୟାନେଲକୁ ବା ଆମ ଚ୍ୟାନେଲକୁ ଅନ୍ୟକୁ ସେୟାର କରନ୍ତୁ, କାରଣ ସମାଜର ଆମେ ସମସ୍ତେ ମିଶିଲେ ଏ ସମାଜର ପରିବର୍ତ୍ତନ ହୋଇପାରିବ। ଆମେ ସମସ୍ତେ ଯଦି ଇଚ୍ଛା କରିବା, ତାହେଲେ ଆମେ ସମାଜକୁ ଗୋଟେ ଶିକ୍ଷଣୀୟ ଜିନିଷ ଦେଇପାରିବା। ଆମେ ନିଜେ ଉଦାହରଣ ହେଇ ରହିବା, ଅନ୍ୟମାନଙ୍କ ପାଖରେ ଉଦାହରଣ ହେଇ ରହିବା, ଯାହାଫଳରେ ଆମର ଦିନେ ନା ଦିନେ ଏ ଦିନ ଯିବ ଗଲା ପରେ ଲୋକମାନେ, ଭାଗବତର ଗୋଟେ କଥା ଅଛି, ଟିକିଏ ସଂକ୍ଷେପରେ ଆପଣଙ୍କୁ କହିଦେଉଛି। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଯଦି ଆମ ଚାଲିଯିବା ପରେ ହଜାର ଲୋକ ଆମ ପାଖରୁ ଆମ ପାଇଁ ଲୁହ ଟୋପାଏ ଗଡ଼େଇ ଦିଅନ୍ତି, ତାହେଲେ ଏ ମାନବ ଜୀବନ ସାର୍ଥକ ହେବ। କେମିତି ଲୁହ ଗଡ଼େଇବେ? କାହିଁକି ଆମ ପାଇଁ ଲୁହ ଗଡ଼େଇବେ? ଆମେ ସମାଜ ପାଇଁ ଯଦି ସେତିକି କିଛି କରିଥିବା, ସମାଜର ଉନ୍ନତି ପାଇଁ ଯଦି କିଛି ଆମେ କାମ କରିଥିବା, ତାହେଲେ ସମାଜ ଆମକୁ ନିଶ୍ଚୟ ମନେ ରଖିବ। ଆମ ପାଇଁ ଦି ଟୋପା ଲୁହ ଗଳି ପଡ଼ିବ, ଆମକୁ ତା ହୃଦୟରେ, ଆମେ ମଣିଷଙ୍କ ହୃଦୟରେ ଆମେ ରହିପାରିବା। ଏଇ ପ୍ରୟାସ ସବୁବେଳେ ଅମୃତ କଥାର ଲାଗି ରହିଛି, ରହିଥିଲା, ଆଗକୁ ରହିବ। ଏ ସମାଜକୁ ଅମୃତ ବାଣ୍ଟିଲା ଭଳି କଥା କହି ଅମୃତ କଥା ଏକ ମାଇଲଷ୍ଟୋନ୍ ତିଆରି କରିବ ୟୁଟ୍ୟୁବ ଜଗତରେ। ତେବେ ଆସନ୍ତୁ ଆଜିର କାହାଣୀକି ଯିବା। ଦର୍ଶକ ବନ୍ଧୁ, ଆଜିର କାହାଣୀ ଆମ ଚେତନାକୁ ନେଇ, ଆମ ଭିତରେ ଥିବା ଭକ୍ତି ଭାବକୁ ନେଇ ଆଜିର କାହାଣୀଟିଏ କହିବି। ଆମ ହିନ୍ଦୁ ଧର୍ମରେ ସମସ୍ତେ ଦେବତାମାନଙ୍କୁ ପ୍ରାୟ ବିଶ୍ୱାସ କରନ୍ତି। କିଛି ଅଛନ୍ତି ହେତୁବାଦୀ, ସେ କାଟି ଦିଅନ୍ତି ବିଭିନ୍ନ ସମୟରେ, ଗ୍ରହଣ ସମୟରେ ଯେମିତି ବିଭିନ୍ନ ପ୍ରକାର ଅବାନ୍ତର କଥା କୁହନ୍ତି। ଯାହା କୁହନ୍ତି, ଆମେ ଆମ ପୃଷ୍ଠଭୂମିକି ଛାଡ଼ିଦେଲେ କେହି କେବେ ତିଷ୍ଠିବେନି। କୌଣସି ପ୍ରାଣୀ ତା ଇତିହାସକୁ ଭୁଲି ସେ କେବେ ଆଗକୁ ଯାଇପାରେ ନାହିଁ। ଏଇ ପରିପ୍ରେକ୍ଷୀରେ ଆଜି ଏକ କାହାଣୀ ସାଙ୍ଗମାନେ ଆପଣମାନଙ୍କୁ ସେୟାର କରିବି। ଭକ୍ତି, ଆମ ଭିତରେ ଯେଉଁ ନବଧା ଭକ୍ତି ଅଛି, ମଣିଷ ଭଗବାନଙ୍କୁ ପାଇବା ପାଇଁ ନବଧା ଭକ୍ତିର ଆଶ୍ରୟ ନିଏ। ସେ ବହୁତ କଥା, ତା ପଛରେ ନଅ ପ୍ରକାର ଭକ୍ତି ଅଛି, କିନ୍ତୁ ଯଥାର୍ଥ ଭକ୍ତି କୋଉଠି? ସେ ନଅ ପ୍ରକାର ଭକ୍ତି କହିବାକୁ ଗଲେ କେବେ ସୁଯୋଗ ଆସିଲେ ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନ କରିବି। ଆଜିର କଥା ଯଥାର୍ଥ ଭକ୍ତି। କାହିଁକି ଆମକୁ ଠାକୁରଙ୍କ ଦର୍ଶନ ମିଳେ, କାହିଁକି ଆମେ କୃପା ଲାଭ କରିପାରୁନାହାନ୍ତି ଭଗବାନଙ୍କର, ଆରି ଉପରେ ଆଜିର କଥା। କ'ଣ କଲେ ଆମେ ଭଗବାନଙ୍କର କୃପା ଲାଭ କରିପାରିବା ଭଗବାନଙ୍କୁ? ତେବେ ଆସନ୍ତୁ ଯିବା କାହାଣୀକି। ଭଗବାନଙ୍କୁ ସବୁବେଳେ ପୂଜା କରିବା ପାଇଁ ଭକ୍ତି ଦରକାର। ସେ ଭକ୍ତି କେମିତି ହେବା ଦରକାର? ଆଜିକାଲି ପ୍ରାୟ ସେଭଳି ଭକ୍ତି କାହାରି ପାଖରେ ନାହିଁ। ଶବରୀ ଅଇଁଠା ଖାଇ ଦେଇଦେଉଥିଲା ପ୍ରଭୁଙ୍କୁ, ପ୍ରଭୁ ଖାଇଦେଲୁ। କେତେ ଭକ୍ତି, ସୁନ୍ଦର ଭକ୍ତି ଥିଲା ତାର। ପ୍ରହ୍ଲାଦ କହିଲେ, ଧ୍ରୁବ ପ୍ରହ୍ଲାଦ କହିଲେ, ଏଇ ଖୁଣ୍ଟରେ ମୋ ଭଗବାନ ଅଛନ୍ତି। ହିରଣ୍ୟକଶ୍ୟପ ବାଡ଼େଇ ଦେଲା, ଖୁଣ୍ଟରୁ ବାହାରିଲେ ନରସିଂହ ଅବତାର। ବିଜ୍ଞାନୀ କହିବାର ତ ପାଦ ଧୋଇଦେଲା। କେତେ ସୁନ୍ଦର ଭକ୍ତି! କାହିଁକି ସେମାନେ ପାଇଲେ, ଆମେ କାହିଁକି ଭଗବାନଙ୍କର ସାନ୍ନିଧ୍ୟ ପାଇପାରୁନାହାନ୍ତି? ଆମେ କାହିଁକି ଭଗବାନଙ୍କର କରୁଣା ପାଇପାରୁନାହାନ୍ତି? ଆମେ କାହିଁକି ଭଗବାନଙ୍କର କୃପା ପାଇପାରୁନାହାନ୍ତି? ସବୁରି ମୂଳରେ ଆମର ଭକ୍ତି। ସେମାନଙ୍କର ଭକ୍ତି କେମିତି ଥିଲା, ଆମର କେମିତି ଭକ୍ତି? ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ଗୋଟେ କଥା କହିଲେ, ନିର୍ମଲ ମନ ଯୋଇ ସୋ ମୋହି ପାବା, ଛଲ ଛିଦ୍ର କପଟକୁ ମେହୁଁ ଅଭାବା। ଅର୍ଥାତ୍ ଭଗବାନଙ୍କୁ ପାଇବାକୁ ହେଲେ ଭଗବାନ କହୁଛନ୍ତି, ତୋର କିଛି ମୋର ଦରକାର ନାହିଁ, ନିର୍ମଳ ମନଟିଏ ଦରକାର। ସେଇ ନିର୍ମଳ ମନ ଦ୍ୱାରା ମତେ ଭକ୍ତି କଲେ ମୁଁ ତୋତେ ପାଇବି। ଛୋଟିଆ କାହାଣୀଟେ କହୁଛି।
ଏକଦା ଗୋଟେ ଜଙ୍ଗଲରେ ଜଣେ ନିଷାଦ, ଯାହାକୁ ଭିଲି ବୋଲି କୁହାଯାଏ, ଶବର ବୋଲି କୁହାଯାଏ, ଶବର ସନ୍ଧାନ କରୁ କରୁ, ଶିକାର ସନ୍ଧାନ କରୁ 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 ଯାଇ ପହଞ୍ଚିଗଲା ଏକ ନିଘଞ୍ଚ ଜଙ୍ଗଲରେ। ରାତ୍ରି ହେଇଗଲା। ଜଙ୍ଗଲରେ ବ୍ୟାଘ୍ର ଭାଲୁଙ୍କର ଭୟ, ଅନ୍ଧକାର କଣ୍ଟକିତ ପଥ, ଅନ୍ଧକାର ଜଗତ, କଣ୍ଟକିତ ପଥ। ଶିକାରୀ ଜଣକ ଡରିଗଲା, ଶବର ଜଣକ ଡରିଗଲା, ଆଉ ଆଗକୁ ମୁଁ ଯାଇପାରିବିନି, ଆଗକୁ ଗଲେ ହୁଏତ ବାଘ ଭାଲୁଙ୍କର ମୁଁ ଆହାର ହେଇଯାଇପାରେ। ତେଣୁ ଗୋଟେ ସୁନ୍ଦର ଗଛ ଦେଖିଲା, ସେଇ ଗଛ ମୂଳରେ ଆଶ୍ରୟ ନେଲା। ସକାଳ ହୁଅନ୍ତେ ଦେଖିଲା ଗୋଟେ ଶିବ ମନ୍ଦିର ସେ ଜଙ୍ଗଲରେ ଅଛି, ସେ ଗଛ ମୂଳରେ ଗୋଟେ ଶିବ ମନ୍ଦିର ଅଛି। ଆଶ୍ଚର୍ଯ୍ୟ ହେଇଗଲା କିଏ? ଶବର। କହିଲା, ମୋ ଜୀବନରେ ମୁଁ କେବେ ମନ୍ଦିର ଯାଇନି, ଠାକୁର କ'ଣ ଜାଣିନି, କର୍ମ ହିଁ ଭଗବାନ। ମୁଁ ସକାଳ ହେଲେ ଧନୁ ତୀର ଧରି ବାହାରିବି ଶିକାର ଉଦ୍ଦେଶ୍ୟରେ, ଯାହା ମିଳିବ ସେଇଥିରେ ମୋ ପରିବାର ମୁଁ ପ୍ରତିପୋଷଣ କରିବି। ଆଜି ହଠାତ୍ ଆଶ୍ଚର୍ଯ୍ୟ ଭାବରେ ଏକ ଶିବ ମନ୍ଦିର ହବ, ତଥାପି ଯାଏ ଦେଖିବି କେମିତି କ'ଣ ସେ ମନ୍ଦିର ଭିତରେ କି ଠାକୁର ଅଛନ୍ତି। ଯାଇ ଦେଖିଲା ନିର୍ଲିପ୍ତ ଗୁପ୍ତ ଦେହା ଅଣାକାର ନିରାକାର ସ୍ୱୟଂ ଶଙ୍କର ଭଗବାନ। ଇଚ୍ଛା ହେଲା ପୂଜା କରିବା ପାଇଁ, ତାର ଇଚ୍ଛା ହେଲା। ପୂଜାର ରୀତିନୀତି ସେ କିଛି ଜାଣିନାହିଁ, ପୂଜା କ'ଣ ଜାଣିନି, ଭକ୍ତି କ'ଣ ଜାଣିନି, ନିର୍ମଳ ମନ, ମନ ଭିତରେ ଛଳ ଛିଦ୍ର କପଟ କିଛି ନାହିଁ। କହିଲା, ମୁଁ ଟିକେ ପୂଜା କରିବି, କେମିତି ପୂଜା କରିବି? ଯାଇ ମନ୍ଦିରକୁ ଧୀରେ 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 ଦେଖିଲା, ମନ୍ଦିର ପାଖରେ ଯାଇ ପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଇଛି, ଦେଖିଲା ଠାକୁରଙ୍କ ଉପରେ ଫୁଲ, ବେଲପତ୍ର, ଭୋଗ ସବୁ ଲାଗିଛି। କହିଲା, ଏସବୁ କ'ଣ? ପୁରୁଣା ହେଇଗଲାଣି, ବାସି ହେଇଗଲାଣି, ମଉଳିଗଲାଣି, ମୁଁ ଆକୁ ପୂଜା କରିବି, ବୋଧେ ଏଇ ପ୍ରକାରର ପୂଜା କରାଯାଏ। ଏହା ଚିନ୍ତା କରି ସେ ପୁରୁଣା ବେଲପତ୍ର, ଫୁଲ, ଭୋଗକୁ କାଢ଼ିଦେଲା। ପାଖ ବଣରୁ ଜଙ୍ଗଲରୁ ଯାଇ ସାଙ୍ଗେ ସାଙ୍ଗେ ନେଇ ଆସିଲା ସଦ୍ୟ ଫୁଲ, ଜଙ୍ଗଲରେ ଫୁଟିଥିବା ଫୁଲ। ସେ ଜାଣିନି ଏ ଫୁଲ ଶିବଙ୍କ ପାଇଁ ଲାଗି ହେବ କି ନାହିଁ, ଶିବ ଏହାକୁ ଗ୍ରହଣ କରିବେ କି ନାହିଁ, ତାର ଧାରଣାର ବାହାରେ ଥିଲା, କାରଣ ସେ କେବେ ପୂଜା କରିନି। ସେଇ ଫୁଲ ଦେଇ ଦେଖିଥିଲା କଦଳୀଟେ ଥୁଆ ହେଇଛି, ବୁଝିଗଲା ନିଜ ଭାବରେ ଯେ ଏଇଟା ବୋଧେ ଭୋଗ ଦିଆହେଇଥିଲା ଠାକୁରଙ୍କୁ, ମୋତେ ତ କିଛି ଭୋଗ ଦେବାକୁ ପଡ଼ିବ। କ'ଣ କରିବ, ତା ପାଖରେ କିଛି ନାହିଁ, ଅଭକ୍ଷ୍ୟ ଜିନିଷ କିଛି ଥିଲା। ଅର୍ଥାତ୍ ସେ ଯେଉଁ ଶିକାର କରିଥିଲା, ସେ ଶିକାରର ହରିଣ ମାଂସ ହଉ, ଘୁଷୁରୀ ମାଂସ ହଉ କିମ୍ବା ଆପଣଙ୍କର ବରାହ ମାଂସ ହଉ, ସେଇ ମାଂସକୁ ସେ ଭୋଗ ଲଗେଇଦେଲା। ଲଗେଇ ଦେଇ ଚାଲିଗଲା। ଚାଲିଗଲା ଜଙ୍ଗଲକୁ ଶିକାର ଉଦ୍ଦେଶ୍ୟରେ। ରାତି ପାଇଯାଇଛି, ଠାକୁରଙ୍କୁ ପୂଜା କଲା, ଗାଧେଇ ସାରି ପୂଜା କରି ଶୁଦ୍ଧ ଚିତ୍ତରେ ଚାଲିଗଲା ମନ୍ଦିରକୁ। ମନ୍ଦିରରୁ ବାହାରିକି ଜଙ୍ଗଲରେ ଶିକାର ଉଦ୍ଦେଶ୍ୟରେ। ସେଦିନ ବି କିଛି ଶିକାର ମିଳିଲାନି, ପୁଣି ଆସି ପହଞ୍ଚିଗଲା। ସିଏ ଯାଇସାରିବା ପରେ ମନ୍ଦିରର ପୂଜକ ଆସି ପହଞ୍ଚିଗଲେ, ଯିଏ ଶିବଙ୍କୁ ଦୈନନ୍ଦିନ ପୂଜା କରନ୍ତି। ସେ ଆସି ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଆଜି କିଏ ପୂଜା କରିଛି, ପୁଣି ଅଭକ୍ଷ୍ୟ ଦେଇଛି ଠାକୁରଙ୍କୁ ଖାଇବା ପାଇଁ, ମାଂସ ଭୋଗ ଲାଗିଛି, ଭଗବାନ କ'ଣ ଏହା ଖୁଆନ୍ତି? ମନ୍ଦିର ଆଜି ଅପବିତ୍ର ହେଇଗଲା, ଅପବିତ୍ର ହେଇଗଲା ମନ୍ଦିର, ମୋତେ ଆଜି ୟାକୁ ଶୁଦ୍ଧପୂତ ଭାବରେ ଧୋଇ ଧାଇ ପୁଣି ଠାକୁରଙ୍କୁ ଆଉ ଥରେ ମହାସ୍ନାନ କରେଇ ମନ୍ତ୍ର ଉଚ୍ଚାରଣ କରି ଆଜି ପୂଜା କରିବି। ବ୍ରାହ୍ମଣ ତାହା ହିଁ କଲେ, କରି ପୂଜା କରି ଚାଲିଗଲେ। ତହିଁ ପରଦିନ ଆସିଲା ବେଳକୁ ପୁଣି ସେଇ କଥା। ଲଗାତାର ଭାବରେ ବ୍ରାହ୍ମଣ ଦେଖିଲେ, କହିଲେ କିଏ ସେ ଗୋଟେ ଏମିତି କାମ କରୁଛି, ଆଜି ମୋତେ ଛକିକି ରହି ଦେଖିବାକୁ ପଡ଼ିବ, ଲୁଚିକି ଦେଖିବାକୁ ପଡ଼ିବ। ଲୁଚିକି ରହି ଦେଖିଲେ, ରାତିରେ ରହିଲେ ଜଙ୍ଗଲରେ, ସକାଳୁ ଦେଖିଲେ, ଭୋର ଉଠିଲେ, ଲୁଚିକି ରହିଲେ, କିଏ ଆସୁଛି ଦେଖିବେ। ଦେଖିଲେ ଜଣେ ଧନୁର୍ଧାରୀ ଯୁବକ ଆସୁଛନ୍ତି, ହାତରେ କିଛି ଫୁଲ, କିଛି ଅମେଧ୍ୟ ଅଭକ୍ଷ୍ୟ ପ୍ରସାଦ ଧରି ସେ ଆସୁଛନ୍ତି। ସେ ମନ୍ଦିର ଭିତରେ ଶିବଲିଙ୍ଗ ଥିଲା, ପଛରେ ଏକ ବିରାଟ ଶିବ ମୂର୍ତ୍ତି ଥିଲେ। ଯେତେବେଳେ ଶବର ଆସି ଦେଖିଛି, ମନ୍ଦିର ଭିତରୁ ପଶିଛି, ଦେଖିଲା ଭଗବାନ ଶଙ୍କରଙ୍କର ଗୋଟିଏ ଆଖିରୁ ଧାର ଧାର ହୋଇ ରକ୍ତ ବହୁଛି। ଆଶ୍ଚର୍ଯ୍ୟଚକିତ ହେଇଗଲା ଶବର। ସେତେବେଳକୁ କିଛି ଦିନ ପୂଜା କରିବା ଭିତରେ ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ନିବିଡ଼ ସମ୍ପର୍କ ହେଇଗଲା। ଆପଣଙ୍କର ବି ସେମିତି ହବ। ନୈଷ୍ଠିକ ଭାବରେ ପୂଜା କରନ୍ତୁ, ଭକ୍ତି ଭାବରେ ପୂଜା କରନ୍ତୁ, କିଛି ଆଶା ନ ରଖି ଠାକୁରଙ୍କ ପାଖରେ ପୂଜା କରନ୍ତୁ, ଦେଖିବେ ଠାକୁରଙ୍କ ସହିତ ଆପଣଙ୍କର ଗୋଟେ ବଣ୍ଡିଙ୍ଗ ହେଇଯିବ, ଅର୍ଥାତ୍ ଗୋଟେ ସମ୍ପର୍କ ହେଇଯିବ। ଦିନେ ପୂଜା ନ କଲେ ଆପଣଙ୍କୁ ଭଲ ଲାଗିବନି। ଠାକୁରଙ୍କ ଦେହରେ ଧୂଳି ପଡ଼ିଲେ ଆପଣଙ୍କ ଭଳି ଦେହରେ ପଥର ପଡ଼ିଲା ଭଳି ଲାଗିବ। ଏ ଅନୁଭବର କଥା ଆଜ୍ଞା। ଯେ ଅନୁଭବ କରିଛି, ବାସ୍ତବରେ ଯିଏ ଏ କଥାକୁ ଅନୁଭବ କରିଛି, ସେ ହିଁ ଜାଣିଛି ଭକ୍ତ ଓ ଭଗବାନଙ୍କ ଭିତରେ ଶାସ୍ତ୍ରର କେମିତି ସମ୍ପର୍କ। ଶାସ୍ତ୍ରରେ ଗୋଟେ କଥା ଅଛି, ଯଥା ଦେହି ତଥା ଦେବତା। ଭଗବାନଙ୍କୁ ନିଜ ଦେହକୁ ଯେମିତି ଯତ୍ନ କରୁଛନ୍ତି, ଭଗବାନଙ୍କୁ ସେଇଭଳି ପୂଜା କରିବା ଦରକାର। ଆମ ଦେହରେ ଧୂଳି ପଡ଼ିଲେ ଆମେ ଘଷି ଦଉଛେ, ଆମେ ଅପରିଷ୍କାର ଜାଗାରେ ରହୁନେ, ଭଗବାନଙ୍କୁ ମଧ୍ୟ ଅପରିଷ୍କାର ଜାଗାରେ। ଆଜିକାଲି ତ ଶିବ ମନ୍ଦିରରେ ଯିବେ, ଦେଖିବେ ପ୍ରାୟ ମନ୍ଦିରରେ ପ୍ରଭୁଙ୍କ ପାଖରେ ଆଣ୍ଠିଏ ଉଞ୍ଚର ଲାଗିଯାଇଥିବ ଶିଉଳି। ବ୍ରାହ୍ମଣ ନନା ମାନେ ତାକୁ ସଫା କରନ୍ତିନି। ମାର ତାଳି ଉଠା ଥାଳି ଚାଲ ଯିବା ବନମାଳୀ ଭଳି ପୂଜା କରିଦେଇ ଚମ୍ପଟ। କିନ୍ତୁ ଭଗବାନଙ୍କୁ ସେମିତି ପୂଜା କରିବାକୁ ନାହିଁ। ଶବର ଯେମିତି ପୂଜା କଲା, ଦେଖିଦେଲା କି ଭାବ, ଭଗବାନଙ୍କ ସହିତ ଭାବ ହେଇଯାଇଛି, ଈଶ୍ୱରଙ୍କ ସହିତ ଭାବ ହେଇଛି। ଯେତେବେଳେ ଦେଖିଛି ଭକ୍ତଙ୍କ ଭଗବାନଙ୍କ ଆଖିରୁ ରକ୍ତର ସୁଅ ଛୁଟୁଛି, କ'ଣ ହେଇଛି, ହାୟ କ'ଣ ହେଲା, ମୋ ପ୍ରଭୁଙ୍କୁ କିଏ ଏମିତି କଲା ଅବସ୍ଥା? ଯାଇ ନିଜ ଗାମୁଛାରେ, ଅପରିଷ୍କାର ଗାମୁଛାରେ ପୋଛିଦେଲା ଭଗବାନଙ୍କ ଆଖିରୁ ରକ୍ତ। ରକ୍ତ ବହୁତ ବନ୍ଦ ହେଲାନି। ଜାଣିଲା ଭଗବାନଙ୍କର ଆଖି ବୋଧେ ନଷ୍ଟ ହେଇଯାଇଛି। କ'ଣ କରିବ ଚିନ୍ତା କଲା, କହିଲା ନା, ମୋର ଏ ପାପ ଆଖି ରହି ଲାଭ କ'ଣ? ମୁଁ ଗୋଟେ ଆଖି ତାଡ଼ି ଭଗବାନଙ୍କୁ ଦେଇଦେବି। ଦୂରରୁ ଦେଖୁଥାନ୍ତି ଗୋସେଇ ନନା ପୁରୋହିତ, ଇଏ କ'ଣ କରୁଛି? ସାଙ୍ଗେ ସାଙ୍ଗେ ଶବର ନିଜର ଗୋଟେ ଆଖି ତାଡ଼ି ଭଗବାନଙ୍କର ଆଖି କାଟି ତାଡ଼ିକି ତା ଦେହରେ ଲଗେଇଦେଲା। ଆଶ୍ଚର୍ଯ୍ୟ ପ୍ରକାର ରକ୍ତ ବନ୍ଦ ହେଇଗଲା। ଭଗବାନ ଆଖି ମଟମଟ କରି ଚାହିଁଲେ। ନନା ଦେଖୁଥାନ୍ତି, ମନ୍ଦିର ପୂଜାରୀ ଦେଖୁଥାନ୍ତି, ଆରେ ମୁଁ ଏତେ ଦିନ ପୂଜା କଲି, ଦିନେ ଭଗବାନଙ୍କର ଏ ରୂପ ଦେଖିନି, ଇଏ ଶବରଟା ପୂଜା କରିକି ଏମିତି ପାଇଗଲା। ଚିନ୍ତା କର, ଶବର ଆ ଭିତରେ ଦେଖିଲା, ଯୋଉ ଆଖି ଲଗେଇଥିଲା ଆର ଆଖିରୁ ପୁଣି ରକ୍ତ ବାହାରିଲା। ଆଶ୍ଚର୍ଯ୍ୟ ପୁଣି ହେଲା, କହିଲା ଏ ଆଖି କ'ଣ ହେଲା? ତାହେଲେ ଆଉ ଗୋଟେ ଆଖି ମୋର ବି ଅଛି ପ୍ରଭୁ, ମୁଁ ମୋ ଆଖି ତମକୁ ଦେଇଦେବି, ମୋ ଆଖିରେ ତୁମେ ଦୁନିଆ ଦେଖିବ। ବିଚରା ମୂର୍ଖ ନା, ଜାଣିନି, ଗୱାର କିଛି ଜାଣିନି। ସେ ତାର ଏଇ ଭଲ ହେଲା, ମୋ ଆଖିରେ ମୁଁ ଭଗବାନଙ୍କୁ ଦେଖେଇବି, ମୋ ଆଖି ରହି ଲାଭ କ'ଣ? ତେଣୁ ଆଉ ଗୋଟେ ଆଖି ଯେତେବେଳେ ତାଡ଼ିବାକୁ ଯାଇଛି, ଭଗବାନ ଶଙ୍କର ସ୍ୱୟଂ ଆବିର୍ଭାବ ହେଲେ। ବନ୍ଦେ ଦେବ ମହାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ, ଶ୍ଲୋକ ଗାଇ ଉଠିଲା, ବାଜି ଉଠିଲା ଆପେ ଆପେ। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ନି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତ ଜନାଶ୍ରୟଚଂ ବରଦଂ ବନ୍ଦେ ଶିବଂ ଶିବ କଳ୍ପତରୁ। ଶିବ ହେଉଛନ୍ତି କଳ୍ପତରୁ। ଭଗବାନଙ୍କର ମନ କଥା ସେ, ଭକ୍ତର ମନ କଥା ସେ ବୁଝିପାରନ୍ତି। ଧ୍ୟାୟେ ନିତ୍ୟ ମହେଶಂ ରଜତଗିରିନିଭಂ ଚାରୁ ଚନ୍ଦ୍ରବ୍ରତଂସಂ ରତ୍ନ କଳ୍ପଜୁଳାଙ୍ଗಂ ପରଶୁ ମୃଗଭରା ଭୀତି ହସ୍ତ ପ୍ରସନ୍ନಂ ପଦ୍ମାସୀନಂ ସମନ୍ତାତ ସ୍ତୁତି ସମରଗଣै ବ୍ୟାଘ୍ର କୃତ୍ରିବସାନಂ ବିଶ୍ୱାଦ୍ୟଂ ବିଶ୍ୱବୀଜଂ ନିଖିଳ ଭବ ଭୟହରಂ ପଞ୍ଚବକ୍ତ୍ର ତ୍ରିନେତ୍ରಂ। ତ୍ରିନେତ୍ରଧାରୀ ଭକ୍ତର ମନ କଥା ବୁଝିପାରିଲେ, ସ୍ୱୟଂ ଆବିର୍ଭାବ ହେଇଗଲେ। କେମିତି ସେ ଆବିର୍ଭାବ ହେଲେ? ସ୍ୱୟଂ ଶବର ଦେଖୁଛି। ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗା ମସ୍ତକେ ଭାଲେ ବାଳ ବିନ୍ଦୁ ଗଲେଶ୍ଚ ଗରଳಂ ଯସ୍ୟ ରସି ବ୍ୟାଳରାଟ ସ୍ୱୟଂ ଭୂତି ବିଭୂଷଣ ସୁରବର ସର୍ବାଧୀପ ସର୍ବଦା ସର୍ବ ସର୍ବଗତ ଶିବ ଶଶିନିଭ ଶ୍ରୀ ଶଙ୍କରଂ ପାତୁ ମାଂ। ସ୍ୱୟଂ ଭଗବାନ ଖାଲି ଆବିର୍ଭୂତ ହେଲେନି, ମା ଭବାନୀକୁ, ମା ଗୌରୀଙ୍କୁ, ମା ଅମ୍ବିକାକୁ ସାଙ୍ଗରେ ଧରି ଆବିର୍ଭୂତ ହେଇଗଲେ। କହିଲେ ରହିଯା ଭକ୍ତ, ତୁ ରହିଯା। ଭଗବାନ ଶବର ହାତରୁ ଛଡ଼େଇ ନେଲେ ତୀର। କହିଲେ ଆରେ ମୁଁ ତୋତେ ପରୀକ୍ଷା କରୁଥିଲି, ତୋ ନିଷ୍କାମ ଭକ୍ତି ଦେଖି, ତୋ ସ୍ୱାର୍ଥହୀନ ଭକ୍ତି ଦେଖି ମୁଁ ତୋତେ ପରୀକ୍ଷା କରୁଥିଲି। ପ୍ରକୃତରେ ବାସ୍ତବିକ ମୁଁ ତ ତ୍ରିନେତ୍ର ଧରି, ମୁଁ ତ ବିଶ୍ୱକୁ ଦେଖିଲା ଭଳିଆ, ବିଶ୍ୱକୁ ଚରେଇଲା ଭଳିଆ, ମୋ ଆଖି କିଏ ଫୁଟେଇବ? ତେଣୁ ତୋ ଆଖି ଦିଟାଙ୍କ ତୁ ନେଇଯା। ଭଗବାନ ଫେରେଇ ଦେଲେ, ତାର ଆଖି ଭଲ ହେଇଗଲା। ଭଗବାନ ତାକୁ ଆଶୀର୍ବାଦ କଲେ। ବ୍ରାହ୍ମଣ ଏହା ଦେଖି ଆଶ୍ଚର୍ଯ୍ୟ ହେଇଗଲା, ଆରେ ଇଏ କ'ଣ ସାଧାରଣ ଶବର ଗୋଟେ, ଯେ ନୀଚ ଜାତି, ଅଭକ୍ଷ ଦଉଛି, ପୂଜା ମନ୍ତ୍ର ଜାଣିନି, ବିଧି ଜାଣିନି, ମନ୍ତ୍ର ଜାଣିନି, ସିଏ ତାକୁ ଭଗବାନ ଦେଖାଦେଲେ, ଅର୍ଥାତ୍ ମତେ ଦେଖାଦେଲେ। ନିଜକୁ ଅତି ଛୋଟ ମଲା, ଧିକ୍ ଏ ବ୍ରାହ୍ମଣ ଜନ୍ମ, ମୁଁ ଯଦି ବ୍ରାହ୍ମଣ ହେଇ ଭଗବାନଙ୍କର ସେବାରେ ଇଏ କରିପାରି ନ ପାରିଲି, ସେବାରେ ଭଗବାନଙ୍କୁ ଯଦି ସନ୍ତୁଷ୍ଟ କରି ନ ପାରିଲି, ତାହେଲେ ଧିକ୍ ମୋର ଏ ଜନ୍ମ, ଧିକ୍ ମୋର ଏ ଜନ୍ମ। କହିବାର କଥା ତାତ୍ପର୍ଯ୍ୟ, କହିବାର ତାତ୍ପର୍ଯ୍ୟ ବନ୍ଧୁମାନେ, ଆମ ଭିତରେ ସେତିକି ଭାବ ରହିବା ଦରକାର। ଆମେ ପୂଜା ଯଦି ନିଜେ ନ ଜାଣିଛନ୍ତି, ଭଗବାନ କହିଛନ୍ତି ମୋର କୌଣସି ମନ୍ତ୍ର ଦରକାର ନାହିଁ, ମୋର କୌଣସି ରାଜପ୍ରସାଦ ରହିବା ପାଇଁ ଦରକାର ନାହିଁ, ମୋର କୌଣସି ଭୋଗ ଲାଳସା ନାହିଁ, ତୋର କୌଣସି ମୋର କୌଣସି ଜିନିଷ ଦରକାର ନାହିଁ। କ'ଣ ଦରକାର ନା ନିର୍ମଳ ମନଟେ ଦରକାର। ଆମେ ସେଇ ନିର୍ମଳ ମନ ନେଇ ନିଜକୁ ପ୍ରଶ୍ନ କରନ୍ତୁ, ନିର୍ମଳ ମନ ନେଇ ମୁଁ ଭଗବାନଙ୍କ ପାଖକୁ ଯାଉଛି ତ? ଆମେ ଟଙ୍କା 5 ଟଙ୍କାରେ 2 ଟଙ୍କାରେ କଦଳୀ ଦେଇ 200 ଟଙ୍କାର ପ୍ରଭୁଙ୍କୁ ବର ମାଗୁଛେ। ସେ ତାଙ୍କୁ ମାଗିବା କ'ଣ? ସେ ତ ଅନ୍ତର୍ଯାମୀ, ସେ ତ ସବୁ ଜାଣିଛନ୍ତି। ତାଙ୍କୁ ମାଗିବାର କୌଣସି ଆବଶ୍ୟକ ନାହିଁ। କୌଣସି ଦିନ ଭଗବାନଙ୍କୁ ମାଗିବେ ଯେ ମାଗେ କିଏ? ଯାହାର କିଛି ନଥାଏ। ମୋ ଭାବ ସବୁବେଳେ ଭାବନାରେ ମୋ ଭଗବାନ ଯେମିତି ମୁଁ ସେମିତି, ମୁଁ ଜଣଙ୍କ ପାଖରେ ରହିଛି, ସିଏ ମୋର ସମସ୍ତ। ଯେତେବେଳେ ମୁଁ କହିଦେଇଛି, ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣମ ସ୍ରୋତ ପ୍ରଭାବଂ ପ୍ରଳୟ ସ୍ଥାନମ ନିଦାନମ ନିଜମ, ମୋର ସବୁବେଳେ ତମେ ମୋ ପାଖରେ ଅଛ ପ୍ରଭୁ। ଏମିତି ବି ଆମେ ବୋଲୁଛନ୍ତି, ତମୈବ ମାତାଶ୍ଚ ପିତା ତମୈବ, ତମୈବ ବନ୍ଧୁଶ୍ଚ ସଖା ତମୈବ, ତମୈବ ବିଦ୍ୟା ଦ୍ରବିଣମ ତମୈବ ସର୍ବଂ ମମ ଦେବ ଦେବ। ତମେ ତ ମୋର ପ୍ରଭୁ ସବୁ, ତମେ ମୋ ମାତା, ତମେ ମୋ ପିତା, ତମେ ମୋ ବନ୍ଧୁ, ତମେ ମୋ ସଖା, ତମେ ମୋ ବିଦ୍ୟା, ତମେ ମୋ ବୁଦ୍ଧି, ତମେ ମୋର ସମ୍ପତ୍ତି, ତୁମର ସବୁ କିଛି ତୁମ। ତେଣୁ ଯାହା ପାଖରେ ରହିଛି ସିଏ କ'ଣ ମୋ ମନ କଥା ଜାଣିପାରିବନି? ମୁଁ ତାକୁ ମାଗିବି। ପୁଅ କ'ଣ, ବାପ କ'ଣ ପୁଅର ମନ କଥା ଜାଣିପାରେନି? ମାଗିବା ପୂର୍ବରୁ ବାପ ଆଣିଦେଇଦିଏ। କିନ୍ତୁ ସେଇଭଳି ଭକ୍ତି ହେବା ଆମର ଦରକାର, ନହେଲେ ଅଯଥା ଥାଉଁ ଗଙ୍ଗା କୂଳେ ପରାଣ ବିକଳେ, ତୃଷାରେ ହାରିବ ଯେବେ ପ୍ରାଣ। ଗଙ୍ଗା କୂଳରେ ଆମେ ଅଛନ୍ତି, କିନ୍ତୁ ଆମକୁ ଶୋଷ ଲାଗୁଛି, ଆମେ ଚିହ୍ନି ପାରୁନାହାନ୍ତି। ତେଣୁ ଆସନ୍ତୁ ଭକ୍ତିର ଅର୍ଥକୁ ଆମେ ବୁଝିବା ସ୍ୱଚ୍ଛ ମନ ନେଇ। ଭକ୍ତି ବୋଲେ ଅଲଗା କିଛି ନାହିଁ। ନବଧା ଭକ୍ତିକି ଛାଡ଼ି ଦିଅନ୍ତୁ, ଆପଣ ପାଳନ କରିପାରିବେନି। କେବଳ ସ୍ୱୟଂ ଶବରୀର ମନ ନେଇ ଯାଆନ୍ତୁ, ନିଜକୁ ଶୂନ କରିଦିଅନ୍ତୁ, ନିର୍ମଳ ହୃଦୟ ନେଇ ଭଗବାନଙ୍କ ପାଖକୁ ଯାଆନ୍ତୁ। ଦେଖିବେ ଭଗବାନ ନିଶ୍ଚିତ ଆପଣଙ୍କ ପାଖକୁ ଚାଲି ଆସିପାରିବେ। ଭଗବାନ ସ୍ୱୟଂ କହିଛନ୍ତି, ଭକ୍ତ ସାଲବେଗ ଲେଖିଛନ୍ତି, ଗାଈ ପଛେ ପଛେ ବାଛୁରୀ ଯେମିତି ଯାଏ, ଧେନୁ ପଛେ ପଛେ ବଛା ଧାଏଁ ଯେପରି, ଭକତ ପଛେ ତୁ ଥାଉ ସେପରି। ଆପଣ ଏମିତି ହେଇଯାଆନ୍ତୁ, ଭଗବାନ ଆପଣଙ୍କ ପଛେ ପଛେ ରହିବେ। କେମିତି ରହିବେ ନା, ଆପଣଙ୍କର ନିର୍ମଳ ମନଟିଏ କରି ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ ନିଜ ମନକୁ। ନା ସେଥିରେ ଥିବ ଛଲ ଛିଦ୍ର କପଟ ହିଂସା ଭାବ କିଛି ନଥିବ, ତେବେ ଯାଇ ଭଗବାନଙ୍କର ସାନ୍ନିଧ୍ୟ ପାଇବେ। ଏଇଭଳି ଭାବରେ ଭକ୍ତି କରି ପୂଜା କରନ୍ତୁ। ଏହାକୁ ହିଁ ଯଥାର୍ଥ ଭକ୍ତି ବୋଲି କୁହାଯାଏ। ଅର୍ଥାତ୍ ମନରେ କୂଟ ରଖି, କପଟ ରଖି ମୁଁ ଯାଇକି ଭଗବାନଙ୍କ ପାଖରେ ପହଞ୍ଚିବି, କାହାର କ୍ଷତି କରିବା ପାଇଁ ମୁଁ ଭଗବାନଙ୍କୁ ଡାକୁଥିବି, ମୁଁ ନିଜ ସ୍ୱାର୍ଥ ପାଇଁ ମୋତେ ଘର ଦିଅ, ମୋତେ ଧନ ଦିଅ, ମୋ ପୁଅକୁ ବଡ଼ ମଣିଷ କରିଦିଅ, ମୋତେ କୋଟିପତି କରିଦିଅ, ଏଇଭଳି ସବୁବେଳେ ପରହିତାର୍ଥାୟ ଇଦମ ଜୀବନ, ପର ସେବା ପାଇଁ କରନ୍ତୁ, ଭଗବାନ ଆପଣଙ୍କ ସେବା ପାଇଁ ଦୌଡ଼ି ଆସିବେ। ଆଜି ତ ସମୟ ହେଇଯାଇଛି ବନ୍ଧୁମାନେ। ଯଦି କଥାଟି ଭଲ ଲାଗିଥାଏ, ଆପଣମାନେ ନିଶ୍ଚୟ ଆପଣଙ୍କ କମେଣ୍ଟସରେ ସେଇ ବହୁମୂଲ୍ୟ ମତାମତ ଦେଇ ମୋତେ ଉତ୍ସାହିତ କରିବେ, ଆଉ ଯାହାକି ମୁଁ ଆହୁରି ଉତ୍ସାହିତ ହେବି ଆପଣମାନଙ୍କ ପାଖରେ ଆହୁରି ସୁନ୍ଦର ସୁନ୍ଦର କାହାଣୀ ପରିବେଷଣ କରିବା ପାଇଁ। ସମୟ ଅତିକ୍ରାନ୍ତ ହୋଇଯାଇଛି, ଆଉ ବେଶୀ ସମୟ ଆପଣମାନଙ୍କର ନେଉନି। ପୁଣି ଦେଖାହବ ଆସନ୍ତା ରବିବାର ଠିକ୍ ସନ୍ଧ୍ୟା 6:30 ବେଳେ, 6:30ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ ମୋତେ। ହଁ ବନ୍ଧୁମାନେ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଖାସ୍ ଏଇଭଳି ସୁନ୍ଦର କଥା ଶୁଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ଉଚିତ ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ବିରଜା।